ଏକ ପରିଚୟ, ସମ୍ମାନ ଓ ମୂଲ୍ୟ। ଏହା ସମଗ୍ର ବିଶ୍ୱ ପାଇଁ ଏକ ଗୌରବ। ନାଳନ୍ଦାର ନୂଆ କ୍ୟାମ୍ପସ ଭାରତର ସାମର୍ଥ୍ୟର ପରିଚୟ, ଭାରତର ସ୍ବର୍ଣ୍ଣିମ ଅତୀତର ପୁନଃଜାଗରଣ। ବିହାରର ରାଜଗିରିରେ ନାଳନ୍ଦା ବିଶ୍ୱବିଦ୍ୟାଳୟର ନୂଆ କ୍ୟାମ୍ପସର ଉଦ୍ଘାଟନ ସହ ଆରମ୍ଭ ହୋଇଛି ନବଜାଗରଣ। ଏହା ସହିତ ଯୋଡ଼ି ହୋଇଛି ଅନେକ ଦେଶର ଐତିହ୍ୟ ଓ ପରମ୍ପରା। ଆଗାମୀ ଦିନରେ ଏହି ବିଶ୍ୱବିଦ୍ୟାଳୟ ସାଂସ୍କୃତିକ ଆଦାନ ପ୍ରଦାନର ମୁଖ୍ୟ ମାଧ୍ୟମ ପାଲଟିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନ ଭାରତ ଶିକ୍ଷା ଓ ଜ୍ଞାନର କେନ୍ଦ୍ରସ୍ଥଳ ପାଲଟିଛି। ଭାରତ ପୁଣି ଥରେ ସାରା ବିଶ୍ୱରେ ଜ୍ଞାନର କେନ୍ଦ୍ର ଭାବେ ପରିଗଣିତ ହେଉ ବୋଲି ପ୍ରଧାନମନ୍ତ୍ରୀଙ୍କ ମିଶନ ରହିଛି। ଇଷ୍ଟ ଏସିଆ ସମିଟ୍ ରାଷ୍ଟ୍ର ଓ ଭାରତର ମାନସ ସନ୍ତାନ ଭାବେ ପରିଚିତ ଏହି ବିଶ୍ୱବିଦ୍ୟାଳୟର ଉଦ୍ଘାଟନୀ ଉତ୍ସବରେ 17ଟି ଦେଶର ରାଷ୍ଟ୍ରମୁଖ୍ୟ ଯୋଗ ଦେଇଥିଲେ।
आने वाले समय में नालंदा यूनिवर्सिटी फिर एक बार हमारे कल्चरल एक्सचेंज का प्रमुख सेंटर बनेगी। इतने कम समय में ही कई लीडिंग ग्लोबल इंस्टीट्यूशंस यहां एक साथ आए हैं। एक ऐसे समय में जब 21वीं सदी को एशिया की सदी कहा जा रहा है, हमारे ये साझा प्रयास हमारी साझी प्रगति को नई ऊर्जा देंगे।
ତୃତୀୟ ଥର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବାର ମାତ୍ର 10 ଦିନ ଭିତରେ ନାଳନ୍ଦା ବିଶ୍ୱବିଦ୍ୟାଳୟର କ୍ୟାମ୍ପସ ଉଦ୍ଘାଟନ କରିଛନ୍ତି ମୋଦି। ନାଳନ୍ଦା ବିଶ୍ୱବିଦ୍ୟାଳୟରେ 40ଟି କ୍ଲାସରୁମ୍ ସହ ଦୁଇଟି ଏକାଡେମିକ୍ ବ୍ଲକ୍ ରହିଛି। 1900 ଛାତ୍ରଛାତ୍ରୀ ଏଠାରେ ପାଠ ପଢ଼ିପାରିବେ। ବର୍ତ୍ତମାନ ବିଶ୍ୱରେ 20ଟି ଦେଶର ଛାତ୍ରଛାତ୍ରୀ ନାଳନ୍ଦା ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବା ଗର୍ବର ବିଷୟ। ଏହା ବସୁଧୈବ କୁଟୁମ୍ବକମର ବାର୍ତ୍ତା ଦେଉଛି।
नालंदा विश्वविद्यालय के इस नए कैंपस में हमें उसी प्राचीन व्यवस्था को फिर से आधुनिक रूप और मुझे देखकर खुशी है कि दुनिया के कई देशों से यहां स्टूडेंट्स आने लगे हैं। यहां नालंदा में 20 से ज्यादा देशों के स्टूडेंट्स पढ़ाई कर रहे हैं। ये वसुधैव कुटुंबकम की भावना का कितना सुंदर प्रतीक है।
ନାଳନ୍ଦାର ନୂଆ କ୍ୟାମ୍ପସକୁ ସମ୍ପୂର୍ଣ୍ଣ ପରିବେଶ ଉପଯୋଗୀ କରାଯାଇଛି। ନବୀକରଣ ଯୋଗ୍ୟ ଶକ୍ତିର ବ୍ୟବହାର ଉପରେ ଦିଆଯାଇଛି ଗୁରୁତ୍ୱ। ବର୍ଜ୍ୟବସ୍ତୁ ପରିଚାଳନା, ଜଳର ସଦୁପଯୋଗ ଉପରେ ଦିଆଯାଇଛି ପ୍ରାଥମିକତା।
यह देखकर मुझे बड़ी खुशी हो रही है कि अब नालंदा यूनिवर्सिटी पूरी तरह से कार्यरत हो गया है। अब कितना बढ़िया बन गया, पहले से जो बन रहा था अब कितना अच्छा बन गया, कितना सुंदर बन गया। आज आदरणीय प्रधानमंत्री जी द्वारा नालंदा यूनिवर्सिटी के संपूर्ण कैंपस का उद्घाटन किया जा रहा है। इसके लिए हम उनका हृदय से आभार व्यक्त करते हैं।
ନାଳନ୍ଦାର ନୂଆ କ୍ୟାମ୍ପସକୁ ସମ୍ପୂର୍ଣ୍ଣ ପରିବେଶ ଉପଯୋଗୀ କରାଯାଇଛି। ନବୀକରଣ ଯୋଗ୍ୟ ଶକ୍ତିର ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଇଛି। ନାଳନ୍ଦା ବିଶ୍ୱବିଦ୍ୟାଳୟର ଇତିହାସ ସହ ଗଭୀର ସମ୍ପର୍କ ରହିଛି। ମୂଳ ନାଳନ୍ଦା ବିଶ୍ୱବିଦ୍ୟାଳୟ 1600 ବର୍ଷ ତଳେ ପ୍ରତିଷ୍ଠା ହୋଇଥିଲା, ଯାହା ସେ ସମୟରେ ବିଶ୍ୱର ପ୍ରଥମ ଆବାସିକ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଥିଲା। ଆଉ ନାଳନ୍ଦାର ସେହି ଧ୍ୱଂସାବଶେଷ ସ୍ଥଳକୁ 2016ରେ ଜାତିସଂଘ ପକ୍ଷରୁ ବିଶ୍ୱ ଐତିହ୍ୟର ମାନ୍ୟତା ମିଳିଥିଲା। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।